Friends, welcome to my channel MK Bulletin. SSC Staff Selection Commission ତରଫରୁ ଯାହାକି ଦିଲ୍ଲୀ ହେଡ୍ କନେଷ୍ଟବଳ ପଦଗୁଡ଼ିକ ନିଯୁକ୍ତ ପାଇଁ ବାହାରିଛି। ଆପଣଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ 554ଟି ପୋଷ୍ଟ ଗୁଡ଼ିକ ନିଯୁକ୍ତ ପାଇଁ ରହିଛି ବୋଲି ଆପଣଙ୍କୁ ଜଣାଇଥିଲି। କିନ୍ତୁ ଆଜି ଏହାର ଅଫିସିଆଲ ନୋଟିଫିକେସନଟି ରିଲିଜ୍ କରାଯାଇଛି। ଏହି ଅଫିସିଆଲ ନୋଟିଫିକେସନଟି ଦେଖିଗଲି 835ଟି ପୋଷ୍ଟ ଗୁଡ଼ିକ ନିଯୁକ୍ତି ପାଇଁ ରହିଛି ବୋଲି ଏହି ନୋଟିଫିକେସନରେ କ୍ଲିୟରଲି ମେନସନ୍ କରାଯାଉଛି। ହେଲେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏହି ନୋଟିଫିକେସନର ସମ୍ପୂର୍ଣ୍ଣ ଇନଫର୍ମେସନଟି ଆପଣଙ୍କୁ କ୍ଲିୟରଲି ଜଣାଇଦେବି ଏବଂ ଏହି ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ଯାହାକି ଏହି ନୋଟିଫିକେସନର ସମ୍ପୂର୍ଣ୍ଣ ଇନଫର୍ମେସନଟି ଆପଣମାନେ ଠିକ୍ସେ ପାଇଯିବେ ଏବଂ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଏହି ନୋଟିଫିକେସନଟି ଦେଖିଗଲି SSC staff selection commission ତରଫରୁ ଏହି ରିକ୍ରୁଟମେଣ୍ଟଟି ବାହାରିଛି। ଏହି ପଦଗୁଡ଼ିକ ପାଇଁ ଅଲ୍ ଓଭର ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ, ଯାହାକି ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରଥମେ ଦେଖିନେବା application start date. Application start date ଦେଖିଗଲି 17th May 2022। 17 ମେରୁ ଏହାର ଆବେଦନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହୋଇଛି। ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିଗଲି 16th June 2022। 17 May ଠାରୁ ଆରମ୍ଭ କରି 16th June ମଧ୍ୟରେ ଏହି ପଦଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆପ୍ଲିକେସନ୍ ଫିଜ୍ ପେମେଣ୍ଟ ଯାହାକି ରହୁଛି, 17 ଜୁନ୍ ମଧ୍ୟରେ ଏହାର ଫିଜ୍ ପେମେଣ୍ଟଟି କରିପାରିବେ ବୋଲି ଏଠାରେ ମେନସନ୍ କରାଯାଉଛି। ସେହିପରି ଏଠାରେ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଏହାର କରେକ୍ସନ୍। ଏହାର କରେକ୍ସନ୍ ପାଇଁ ଦେଖିଗଲି ଆପଣମାନେ 21th June ଆରମ୍ଭ କରି 25th June ମଧ୍ୟରେ ଏହାର ସମୟ ସୀମାଟି, ଯାହାକି କରେକ୍ସନ୍ର ସମୟ ସୀମାଟି ଦିଆଯିବ। ଏହି 5 ଦିନ ମଧ୍ୟରେ ଆପଣମାନେ ଆପଣଙ୍କର ଆପ୍ଲିକେସନଟି କରେକ୍ସନ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ଏହାପରେ ଦେଖିନେବା ଭେକେନ୍ସି ଡିଟେଲ୍ସ। ଭେକେନ୍ସି ଡିଟେଲ୍ସ ଗୁଡ଼ିକ ଦେଖିଗଲି ପ୍ରଥମେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯାହାକି ଓପେନ୍ କ୍ୟାଟେଗୋରୀ ପାଇଁ ଜେନେରାଲ ୟୁଆର୍ରେ 217ଟି ପୋଷ୍ଟ ଭେକେନ୍ସି ରହିଛି, ଇଡବ୍ଲ୍ୟୁସିରେ 50ଟି ରହିଛି, ଓବିସିରେ 123ଟି ରହିଛି, ଏସ୍ସିରେ 59ଟି ରହିଛି, ଏସ୍ଟିରେ 54ଟି ପୋଷ୍ଟ ହିସାବରେ ମୋଟ 503ଟି ପୋଷ୍ଟ ଗୁଡ଼ିକ ଓପେନ୍ କ୍ୟାଟେଗୋରୀ ପାଇଁ ରହିଛି। ସେହିପରି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦେଖିଗଲି ଜେନେରାଲ ୟୁଆର୍ରେ 24ଟି ପୋଷ୍ଟ ଭେକେନ୍ସି ରହିଛି, ଇଡବ୍ଲ୍ୟୁସିରେ 6ଟି ରହିଛି, ଓବିସିରେ 14ଟି ରହିଛି, ଏସ୍ସିରେ 6ଟି ରହିଛି, ଏସ୍ଟିରେ 6ଟି ହିସାବରେ ମୋଟ 56ଟି ପୋଷ୍ଟ ଗୁଡ଼ିକ ନିଯୁକ୍ତି ପାଇଁ ରହିଛି ବୋଲି, ଯାହାକି ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି ବୋଲି ଏଠାରେ ମେନସନ୍ କରାଯାଉଛି। ମୋଟ ପଦବୀ ସଂଖ୍ୟା ଦେଖିଗଲି 559ଟି ପଦଗୁଡ଼ିକୁ ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦିଆଯାଉଛି ବୋଲି ଏହି ନୋଟିଫିକେସନରେ କ୍ଲିୟରଲି ମେନସନ୍ କରାଯାଉଛି। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖିଗଲି ଯାହାକି ଓପେନ୍ କ୍ୟାଟେଗୋରୀରେ ଜେନେରାଲ ୟୁଆର୍ ପାଇଁ 119ଟି ରହିଛି, ଇଡବ୍ଲ୍ୟୁସିରେ 28ଟି ରହିଛି, ଓବିସିରେ 67ଟି ରହିଛି, ଏସ୍ସିରେ 32ଟି ରହିଛି, ଏସ୍ଟିରେ 30ଟି ହିସାବରେ ମୋଟ ପୋଷ୍ଟ ଗୁଡ଼ିକ ଦେଖିଗଲି 276 ପୋଷ୍ଟ ଗୁଡ଼ିକ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦିଆଯାଉଛି ବୋଲି ଏହି ନୋଟିଫିକେସନରେ କ୍ଲିୟରଲି ମେନସନ୍ କରାଯାଉଛି। ହେଲେ ଫ୍ରେଣ୍ଡସ୍, ମୋଟ ପଦବୀ ସଂଖ୍ୟା ଦେଖିଗଲି 835ଟି ପଦବୀ ଗୁଡ଼ିକ ନିଯୁକ୍ତି ପାଇଁ ରହିଛି ବୋଲି ଏହି ନୋଟିଫିକେସନରେ କ୍ଲିୟରଲି ମେନସନ୍ କରାଯାଉଛି। ହେଲେ ଏସ୍ଏସ୍ସି ତରଫରୁ ବହୁତ ଭଲ ସୁଯୋଗଟିଏ ପୁଣି ଥରେ ସବୁ ପ୍ରାର୍ଥୀମାନଙ୍କ ପାଇଁ ବାହାରିଛି। ଏହାପରେ ଦେଖିନେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିଗଲି କ୍ୟାଣ୍ଡିଡେଟ୍ମାନଙ୍କର ମିନିମମ୍ ଏଜ୍ ଲିମିଟ୍ ହେଉଛି 18 ଇୟର୍ସ। ସେହିପରି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଖିଗଲି 25 ଇୟର୍ସ ରଖାଯାଉଛି। As on 1st January 2022 ସୁଦ୍ଧା ଆପଣଙ୍କର ବୟସ ମିନିମମ୍ 18 ହେଉଛି, ତେବେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବଲ୍ ରହିଛନ୍ତି। ସେହିପରି ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ମେନସନ୍ କରାଯାଉଛି। ଏଠାରେ ଆପଣମାନେ 2nd January 1997 ମଧ୍ୟରୁ ଯେଉଁ ପ୍ରାର୍ଥୀମାନେ 1st January 2004 ମଧ୍ୟରେ ଯେଉଁ ପ୍ରାର୍ଥୀମାନେ ଜନ୍ମଗ୍ରହଣ କରୁଛନ୍ତି, ସେହି ପ୍ରାର୍ଥୀମାନେ ହିଁ ଏହି ପଦବୀ ପାଇଁ ଏଲିଜିବଲ୍ ରହିପାରିବେ ବୋଲି ଏହି ନୋଟିଫିକେସନରେ କ୍ଲିୟରଲି ମେନସନ୍ କରାଯାଉଛି। ଏହାପରେ ଦେଖିନେବା ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ଟି ଦେଖିଗଲେ ଏସ୍ସି ଏସ୍ଟି ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ଟି ଦିଆଯାଉଛି। ସେହିପରି ଓବିସି ପାଇଁ 3 ବର୍ଷ ରହୁଛି। ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରହୁଛି। ସେହିପରି ପିଡବ୍ଲ୍ୟୁ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 13 ବର୍ଷ ରହୁଛି। ସେହିପରି ପିଡବ୍ଲ୍ୟୁ ଏସ୍ସି ଏସ୍ଟି ପାଇଁ 15 ବର୍ଷ ରହୁଛି। ସେହିପରି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯାହାକି 3 ବର୍ଷ ହିସାବରେ ଏହିପରି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ଟି ଦିଆଯିବ ବୋଲି ଏହି ନୋଟିଫିକେସନରେ କ୍ଲିୟରଲି ମେନସନ୍ କରାଯାଉଛି। ଏହାପରେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲି ଆପଣମାନେ 10th, +2 pass କରିଛନ୍ତି, ତା ସହ ଆପଣମାନେ ହିନ୍ଦୀ ଏବଂ ଇଂଲିଶ ଟାଇପ୍ କରିପାରୁଛନ୍ତି, ତେବେ ଏହି ପଦବୀ ପାଇଁ ଆପଣମାନେ ଏଲିଜିବଲ୍ ରହିଛନ୍ତି। ଏହାପରେ ଦେଖିନେବା ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ଗୁଡ଼ିକ ଦେଖିଗଲେ 100 ଟଙ୍କା ଆପ୍ଲିକେସନ୍ ଫିଜ୍ଟି ଏଠାରେ ମେନସନ୍ କରାଯାଉଛି। ଯେଉଁ ପ୍ରାର୍ଥୀମାନେ SC, ST, PW, ex serviceman ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନେ ଅଛନ୍ତି, ସେହି ପ୍ରାର୍ଥୀମାନଙ୍କୁ ନୋ ଆପ୍ଲିକେସନ୍ ଫିଜ୍ ବାକି ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେହି ପ୍ରାର୍ଥୀମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ଟି ଏଠାରେ ମେନସନ୍ କରାଯାଉଛି। ଏହାର ଆପ୍ଲିକେସନ୍ ଫିଜ୍ ଯାହାକି ରହୁଛି, ଅନଲାଇନ୍ ମୋଡ଼୍ ମାଧ୍ୟମରେ ଏହାର ଆପ୍ଲିକେସନ୍ ଫିଜ୍ଟି ଆପଣମାନେ ପେମେଣ୍ଟଟି କରିପାରିବେ। ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ଦେଖିଲେ ଆମ ଓଡ଼ିଶା ପାଇଁ ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, ଢେଙ୍କାନାଳ ରହିଛି, ସମ୍ବଲପୁର ରହିଛି, ବାଲେଶ୍ୱର ରହିଛି, କଟକ ରହିଛି, ରାଉରକେଲାରେ ଆପଣଙ୍କର ଏକ୍ଜାମିନେସନ୍ଟି, ଯାହାକି ଓଡ଼ିଶା ପ୍ରାର୍ଥୀମାନଙ୍କର ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବ ବୋଲି ଏଠାରେ କ୍ଲିୟରଲି ମେନସନ୍ କରାଯାଉଛି। ଏହାର ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ଦେଖିଲେ ପ୍ରଥମେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବ। ଯେଉଁ ପ୍ରାର୍ଥୀମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି କ୍ରାକ୍ କରିଛନ୍ତି, ସେହି ପ୍ରାର୍ଥୀମାନଙ୍କୁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଗୁଡ଼ିକ କଣ୍ଡକ୍ଟ କରାଯିବ। ତାହା ମଧ୍ୟ କ୍ୱାଲିଫାଇ କଲେ ତେବେ ଆପଣଙ୍କୁ ଟାଇପିଂ ଟେଷ୍ଟଟି କଣ୍ଡକ୍ଟ କରାଯିବ। ତାହା ମଧ୍ୟ କ୍ୱାଲିଫାଇ କଲେ ଲାଷ୍ଟ ଷ୍ଟେଜ୍ରେ ଆପଣଙ୍କୁ କମ୍ପ୍ୟୁଟର ଫର୍ମାଟିଂ ଟେଷ୍ଟଟି କଣ୍ଡକ୍ଟ କରାଯିବ। ଏହିପରି ପ୍ରୋସେସ୍ରେ ଆପଣଙ୍କୁ ଚାରିଟି ଷ୍ଟେଜ୍ରେ ଆପଣଙ୍କୁ ଏହି ପଦବୀ ଗୁଡ଼ିକ ପାଇଁ ସିଲେକ୍ସନ୍ଟି କରାଯାଉଛି। ପ୍ରଥମେ ଦେଖିନେବା ଏକ୍ଜାମିନେସନ୍ ଡିଟେଲ୍ସ। ଏକ୍ଜାମିନେସନ୍ ଡିଟେଲ୍ସ ଗୁଡ଼ିକ ଦେଖିଲେ ଆପଣଙ୍କୁ 100 ମାର୍କର ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯାଉଛି। ପ୍ରଥମେ ଜେନେରାଲ ଆୱାରନେସ୍ରୁ ଆପଣଙ୍କୁ 20 ମାର୍କ ଆସିବ, ଯାହାକି 20ଟି କ୍ୱେଶ୍ଚନ୍ ରହୁଛି। ସେହିପରି ଆପଣଙ୍କୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ ଆପଣଙ୍କୁ 20ଟି କ୍ୱେଶ୍ଚିନ୍ ଆସିବ, ଯାହାକି 20 ମାର୍କ ରହୁଛି। ସେହିପରି ଜେନେରାଲ ଇଣ୍ଟେଲିଜେନ୍ସିରୁ 25ଟି କ୍ୱେଶ୍ଚିନ୍ ଆସୁଛି, 25 ମାର୍କ ରହୁଛି। ସେହିପରି ଇଂଲିଶ ଲାଙ୍ଗୁଏଜରୁ ଆପଣଙ୍କୁ 25ଟି କ୍ୱେଶ୍ଚିନ୍ ଆସୁଛି, 25 ମାର୍କ ରହୁଛି। ସେହିପରି ଆପଣଙ୍କୁ କମ୍ପ୍ୟୁଟରରୁ 10 ମାର୍କ ରହୁଛି, ଯାହାକି 10ଟି କ୍ୱେଶ୍ଚିନ୍ ହିସାବରେ ମୋଟ 100 ମାର୍କର ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯାଉଛି। ଏହି ଏକ୍ଜାମିନେସନ୍ଟି ଯେଉଁ ପ୍ରାର୍ଥୀମାନେ କ୍ରାକ୍ କରିଛନ୍ତି, ସେହି ପ୍ରାର୍ଥୀମାନଙ୍କୁ ସେକେଣ୍ଡ ଷ୍ଟେଜ୍ରେ ଫିଜିକାଲ୍ ଟେଷ୍ଟ ଗୁଡ଼ିକ କଣ୍ଡକ୍ଟ କରାଯାଉଛି। ଏହାର ଡିଟେଲ୍ସ ଗୁଡ଼ିକ ଦେଖିଗଲେ, ଫିଜିକାଲ୍ ଟେଷ୍ଟ ଗୁଡ଼ିକ ଦେଖିଗଲେ, ପ୍ରଥମେ ପିଇ ଟେଷ୍ଟ ଗୁଡ଼ିକ ପାଇଁ, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1600 ମିଟର ରନିଂଟି କଣ୍ଡକ୍ଟ କରାଯାଉଛି। ଯେଉଁ ପ୍ରାର୍ଥୀମାନେ ଅପ୍ ଟୁ 30 ଇୟର୍ସ ରହିଛନ୍ତି, ସେହି ପ୍ରାର୍ଥୀମାନେ 7 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେହିପରି above 30 to 40 years ପ୍ରାର୍ଥୀମାନେ 8 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେହିପରି ଏବୋଭ 40 ଇୟର୍ସ ପ୍ରାର୍ଥୀମାନେ 9 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ବୋଲି ଏହି ନୋଟିଫିକେସନରେ କ୍ଲିୟରଲି ମେନସନ୍ କରାଯାଉଛି। ସେହିପରି ଲଙ୍ଗ୍ ଜମ୍ପ ଏବଂ ହାଇ ଜମ୍ପ ଦେଖିଗଲେ, ପ୍ରଥମେ ଅପ୍ ଟୁ 30 ଇୟର୍ସ ପ୍ରାର୍ଥୀମାନଙ୍କ ପାଇଁ ଲଙ୍ଗ୍ ଜମ୍ପ ହେଉଛି 12 ଫିଟ୍ ରଖାଯାଉଛି। ସେହିପରି ହାଇ ଜମ୍ପ ଦେଖିଗଲେ 3 ଫିଟ୍ ରଖାଯାଉଛି। ସେହିପରି above 30 to 40 years ପ୍ରାର୍ଥୀମାନଙ୍କ ପାଇଁ ଦେଖିଗଲେ ଲଙ୍ଗ୍ ଜମ୍ପ ହେଉଛି 11 ଫିଟ୍ ରଖାଯାଉଛି। ସେହିପରି ହାଇଟ୍ ହେଉଛି 3 ଫିଟ୍ ରଖାଯାଉଛି। ସେହିପରି ଏବୋଭ 40 ଇୟର୍ସ ଦେଖିଗଲେ ଆପଣଙ୍କର ଲଙ୍ଗ୍ ଜମ୍ପ ହେଉଛି 10.5 ଫିଟ୍ ରଖାଯାଉଛି। ସେହିପରି ହାଇ ଜମ୍ପ ଦେଖିଗଲେ 3 ଫିଟ୍ ରଖାଯାଉଛି ବୋଲି ଏଠାରେ ମେନସନ୍ କରାଯାଉଛି। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଯାହାକି 800 ମିଟର ରନିଂଟି କଣ୍ଡକ୍ଟ କରାଯାଉଛି। ଅପ୍ ଟୁ 30 ଇୟର୍ସ ପ୍ରାର୍ଥୀମାନେ 5 ମିନିଟ୍ ଭିତରେ କମ୍ପ୍ଲିଟ୍ କରିପାରିବେ। Above 30 to 40 years ପ୍ରାର୍ଥୀମାନେ 6 ମିନିଟ୍ ଭିତରେ କମ୍ପ୍ଲିଟ୍ କରିପାରିବେ। ସେହିପରି ଏବୋଭ 40 ଇୟର୍ସ ପ୍ରାର୍ଥୀମାନେ 7 ମିନିଟ୍ ଭିତରେ କମ୍ପ୍ଲିଟ୍ କରିପାରିବେ ବୋଲି ଏଠାରେ ମେନସନ୍ କରାଯାଉଛି। ସେହିପରି ଲଙ୍ଗ୍ ଜମ୍ପ ଏବଂ ହାଇ ଜମ୍ପ ଦେଖିଗଲେ ଅପ୍ ଟୁ 30 ଇୟର୍ସ ପ୍ରାର୍ଥୀମାନେ ଲଙ୍ଗ୍ ଜମ୍ପ ହେଉଛି 9 ଫିଟ୍ ରଖାଯାଉଛି। ସେହିପରି ହାଇ ଜମ୍ପ ହେଉଛି 3 ଫିଟ୍ ରଖାଯାଉଛି। ସେହିପରି ଏବୋଭ 30 ଟୁ 40 ପ୍ରାର୍ଥୀମାନଙ୍କ ପାଇଁ ଦେଖିଗଲେ ଲଙ୍ଗ୍ ଜମ୍ପ ହେଉଛି 8 ଫିଟ୍ ରଖାଯାଉଛି। ସେହିପରି ହାଇ ଜମ୍ପ ହେଉଛି 2.5 ଫିଟ୍ ରଖାଯାଉଛି। ସେହିପରି ଏବୋଭ 40 ଇୟର୍ସ ପ୍ରାର୍ଥୀମାନଙ୍କ ପାଇଁ ଦେଖିଗଲେ ଲଙ୍ଗ୍ ଜମ୍ପ ହେଉଛି 7 ଫିଟ୍ ରଖାଯାଉଛି, ଏଠାରେ ମେନସନ୍ କରାଯାଉଛି। ଫ୍ରେଣ୍ଡସ୍, ଏହା ଥିଲା ଫିଜିକାଲ୍ ଟେଷ୍ଟ ଗୁଡ଼ିକ। ଏହାପରେ ଦେଖିନେବା physical measurement. Physical measurement test ଗୁଡ଼ିକ ଦେଖିଲେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ଅଛି 165 cm ରଖାଯାଉଛି। ଯେଉଁ ପ୍ରାର୍ଥୀମାନେ SC, ST candidate ମାନେ ଅଛନ୍ତି, ସେହି ପ୍ରାର୍ଥୀମାନେ 160 ରହିଲେ ମଧ୍ୟ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଚେଷ୍ଟ ଦେଖିଗଲେ 78 cm to 82 cm expansive ରହିବାକୁ ପଡ଼ିବ ବୋଲି ଏଠାରେ ମେନସନ୍ କରାଯାଉଛି। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖିଗଲେ 157 CMଟି ଯାହାକି ହାଇଟ୍ଟିଏ ରଖାଯାଉଛି। ଫ୍ରେଣ୍ଡସ୍, ଏହା ଥିଲା ଏହି ନୋଟିଫିକେସନ୍ର ଯାହାକି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଗୁଡ଼ିକର ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଗୁଡ଼ିକ। ହେଲେ ଫ୍ରେଣ୍ଡସ୍, ଆପଣ ଯଦି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଏବଂ ପିଇ ଟେଷ୍ଟ ଗୁଡ଼ିକ ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ସେହିପରି ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କୁ ଟାଇପିଂ ଟେଷ୍ଟ ରହିବ। ସେହିପରି ଫୋର୍ଥ ଷ୍ଟେଜ୍ରେ ମଧ୍ୟ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ, ଯାହାକି ଫର୍ମାଟିଂ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ଏହି ପଦବୀ ପାଇଁ ସିଲେକ୍ସନ୍ରେ କରାଯାଉଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ନୋଟିଫିକେସନ୍ ଲିଙ୍କଟି ଦିଆଯାଇଛି। ଏହି ଲିଙ୍କ ମାଧ୍ୟମରେ ଆପଣମାନେ ଯାହାକି ଟାଇପିଂ ଟେଷ୍ଟ ଡିଟେଲ୍ସ ଗୁଡ଼ିକ ଏବଂ କମ୍ପ୍ୟୁଟରର ଫର୍ମାଟିଂ ଡିଟେଲ୍ସ ଗୁଡ଼ିକ ଆପଣମାନେ କ୍ଲିୟରଲି ଚେକ୍ କରିନିଅନ୍ତୁ। ଆପଣମାନେ ତେବେ ହିଁ ଆପଣମାନେ ଏହି ଦୁଇଟିର ଡିଟେଲ୍ସ ଗୁଡ଼ିକୁ ଆପଣମାନେ କ୍ଲିୟରଲି ବୁଝିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏହି ନୋଟିଫିକେସନ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଠିକ୍ସେ ପାଇପାରୁଛ ବୋଲି ମୁଁ ଆଶା କରୁଛି। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଏହିପରି ଅନେକ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଠିକ୍ ସମୟରେ ପାଇପାରିବେ ଏବଂ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। Thank you for watching.